ପେ ମାଇଁ ବିଲ୍ ଅର୍ଥାତ୍ ମୋ ପାଉଣା ଦିଅ, ଏଭଳି ଏକ ଅଭିଯାନ ଆରମ୍ଭ କରିଛି ସାମାଜିକ ଅନୁଷ୍ଠାନ ସହଯୋଗ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ପାଇବାର ଅଧିକାର ପ୍ରତି ନାଗରିକଙ୍କର ଅଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ଗୁରୁ ଦାୟିତ୍ୱ ମଧ୍ୟ ନେଇଛନ୍ତି। ହେଲେ ଏବେ ବି ଲୋକେ ଖର୍ଚ୍ଚାନ୍ତ ହେଉଛନ୍ତି। ନିଜ ଅଧିକାରରୁ ବଞ୍ଚିତ ହେବା ପାଇଁ ଗାଁ ଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସେବାରେ ବିଭିନ୍ନତା ପରିଲକ୍ଷିତ ହେଉଛି, ଯାହାକୁ ନେଇ ସାମାଜିକ ଅନୁଷ୍ଠାନ ସହଯୋଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପେ ମାଇଁ ବିଲ୍ ଅଭିଯାନ।
ଆହ୍ୱାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋର ଯେତେବେଳେ ଶିକ୍ଷା ଦରକାର ହେଉଛି, ମୋର ଯେତେବେଳେ ସ୍ୱାସ୍ଥ୍ୟ ସେବା ଦରକାର ହେଉଛି, ମୋତେ ସେଇଟା ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ କିନ୍ତୁ ଉତ୍ତମ ମାନର ମିଳୁଥିବା ଦରକାର। କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ସରକାର, ଆଉ ତାଙ୍କର ହେଉଛି ବଡ଼ ହେଲା ଜନହିତକର କାର୍ଯ୍ୟ, ଗୋଟେ ମୌଳିକ ପ୍ରାବଧାନ କରିବା ଦରକାର। ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିବା ଦରକାର, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର ଏବଂ ତା ଗୁଣାତ୍ମକ ମଧ୍ୟ ହେଇଥିବା ଦରକାର।
ନା, ଏଇଟା ଗୋଟେ ଭଲ ବ୍ୟବସ୍ଥା ଯେଉଁ ଆୱାରନେସ୍ କରାହେଇଛି, ଯେଉଁମାନେ କରୁଛନ୍ତି ବି ତାଙ୍କୁ ଧନ୍ୟବାଦ। ଏଇଟା ବି ବର୍ତ୍ତମାନ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆମେ ଯେଉଁଟା କହୁଛେ, ଆମର ଯେଉଁ ଅଧିକାରଟା ଆମେ ଯେଉଁ କହୁଛେ, ଏଇଟା ଆମେ ଆକ୍ଚୁଆଲି ତାକୁ ପାଇପାରୁନାହିଁ। ଆଉ ନିହାତି ଭାବେ ଏ ଅଧିକାରଟା ଆମେ ପାଇବା ଦରକାର ସରକାରଠାରୁ, ଆମର ହକ୍ ଅଛି ଏଇଟା।
ନିଶ୍ଚୟ ଏଇଟା ହେବାର କଥା। ଏଇ ଯେଉଁ ଜିନିଷଟା ଆଜି କରାହେଇଛି, ଏଇଟା ଆକ୍ଚୁଆଲି ହେବା କଥା। ଏହାଦ୍ୱାରା ଆମର ବହୁତ ସାଧାରଣ ଲୋକ ତ ହଇରାଣ ହେଉଛନ୍ତି, ଗରିବ ଲୋକମାନେ ବି ହଇରାଣ ହେଉଛନ୍ତି। ସରକାର କହିଦେଇଛି ରାସନ କାର୍ଡ଼ରେ ଫ୍ରି, ଲେକିନ୍ ଫ୍ରି ଦେଉନାହିଁ।